ଆଳୁ ଚପ୍ ପାଇଁ ଆଳୁ ଛଡ଼େଇ ଦଉଛି ସୁନା ଝିଅ।
କେମିତି ଅଛୁ?
ଏ ଦେଖ, କୁକୁଡ଼ା ଶୋଇଛି। ଉପର ଘରେ ଆସିକି ମୁଁ ପଢ଼ୁଥିଲି, ଦେନ୍ ଅଚାନକ ଏତେ ଜୋରେ ବର୍ଷା ଆସିଲା, ବହୁତ ତଳ ପଟୁ ଚିଲେଇକି ପୁରା ଧାଇଁଛି। ବର୍ଷା ହେଲା, ଉପରେ ବିରି ଶୁଖେଇଥିଲା ନା, ସେଇଥିପାଇଁ ପୁରା ଧାଇଁଛି ସେ ଗିଦି ଗିଦିକି, କାଳେ ବର୍ଷାରେ ବିରି ତକ ଓଦା ହେଇଯିବ ବୋଲି। ତ ତାପରେ ତାର ମୋର ମିଶିକି ସବୁ ବିରି ତକ ଆଣିକି ଏଇଠି ଶୁଖେଇଲୁ। ହେଲେ ବି ଏତେ ଜୋରେ ବର୍ଷା ହେଲା ଯେ ସେ ଓଦା ହେଇଯାଇଥିଲା ତଥାପି। ତ ଏଇଠି ଆମେ ତାକୁ ଆଣିକି ଶୁଖେଇ ଦେଇଛୁ। ଏଇଠି ଏଇନା ସବୁତକ ବିରି ଶୁଖେଇ ଦେଇଛୁ। ଏଇଟା ଏବେ ବି ଓଦା ଅଛି। ମେଘ ପୁରା ଉଠେଇଛି, ତ ଆଜି ବର୍ଷା ହେଉଛି, ବର୍ଷା ହେବ ବି ଆହୁରି ବହୁତ ଟାଇମ୍ ଯାଏ। ଉପରେ ପୁରା ମେଘ ଘୋଟିକି ଅଛି, ଏପଟେ ପାହାଡ଼ ଉପରେ ବି କୁହୁଡ଼ି ପୁରା ଭର୍ତ୍ତି ହେଇଗଲାଣି। ଆଜି ବର୍ଷା ହେବ ଜୋରେ। ଆଉ ଏଇଠି ବର୍ଷା କେତେ ଜୋରେ ହେଉଛି ଏଇନା, ଜଣାପଡ଼ୁନି ଫୋନ୍ କ୍ୟାମେରାରେ ମୋର, ହେଲେ ବର୍ଷା ପଡ଼ୁଛି ଜୋରେ। ଏତେ ବି ଜୋରେ ହେଉନି, ହେଲେ ପବନ ହେଇକି ବର୍ଷାଟା ହେଉଛି। ଏଇପଟେ ଦେଖାଯାଉନି, ଏଇପଟେ ବର୍ଷାଟା ପଡ଼ୁଛି ଜଣାପଡ଼ୁଥିବ। ପବନ ହେଇକି ଯାହା ହେଉଛି। ଆଜି ଦିନ ଯାକ ଆଜି ପୁରା ଗରମ ହେଉଥିଲା। ଆଜି ସକାଳ ସାରା ଏତେ ଗରମ ହେଇଛି, ମାନେ ମୁଁ ମୁହଁ ଧୋଇ ହେଇକି ଆସିଥିଲି ସାଙ୍ଗେ ସାଙ୍ଗେ ପୁରା ଝାଳରେ ଭର୍ତ୍ତି ହେଇଯାଇଥିଲା। ଏଇନା ତ ମୁଁ ଗାଧେଇ ଫାଧେଇ ସାରିଛି, ପୁରା ସବୁ କାମ ସାରି ସାରିଲାଣି ମୋର, ଖାଇବା ପିଇବା ସବୁ ସରିଗଲାଣି। ଏଇନା ଉପରେ ଆସି ମୁଁ ପଢ଼ୁଥିଲି, ହେଲେ ବି ଗରମ ବହୁତ ଜୋରେ ହେଉଥିଲା। ଏବେ ଟିକେ ବର୍ଷା ହେଲାଠୁ ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଏଇଠି ବଢ଼ିଆ ପବନ ବି ଆସିଛି ବାହାରୁ। ହଉ, ଚାଲ ଯିବା ଆଉ ଥରେ ପଢ଼ିବା। ଏବେ ଘରେ ସମସ୍ତଙ୍କୁ ଗୋଟେ ଜାଗାକୁ ଯିବାର ଅଛି, ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ। ମୁଁ ଯିବି କି ନାହିଁ ଏବେ ଯାଏ ନିଜେ ବି ଡିସାଇଡ଼୍ କରିପାରୁନି, କାହିଁକିନା ମୁଁ ତ ଏଇନା ପଢ଼ୁଥିଲି ବସିକି। ଦେଖିବା, ଯିବି ଯଦି ଯିବି, ନହେଲେ ନାହିଁ। ବର୍ଷା ବି ଉଠେଇଛି, ତ ଯିବା ପାଇଁ ଫିକ୍ସ ହେଇପାରୁନି। ଦେଖିବା, ଚାଲ ଯିବା ଏଇନା, ବର୍ତ୍ତମାନ ତ ପଢ଼ିବା। ଏଇଠି ବସିକି ମୁଁ ଏଇନା ପଢ଼ୁଥିଲି। ଚାଲ ପଢ଼ା କଣ୍ଟିନ୍ୟୁ କରିବା। ପେନ୍ କୁଆଡ଼େ ଗଲା? ମୁଁ ଯାଉଛି ଏବେ ଟିକେ ଟାଇମ୍ ପାଇଁ ପଢ଼ିଦେବି, ତାପରେ ଆପଣମାନଙ୍କ ସହିତ ଆଉଥରେ କଥା ହେବି। କୁକୁ ପୁରା ଆରାମସେ ଶୋଇପଡ଼ିଛି ଏଇନା। ଏବେ 4ଟା ବାଜି ସାରିଲାଣି। ଦିନବେଳେ ଖାଇସାରିଲା ପରେ ମୁଁ ପଢ଼ିଲି ଟିକେ, ତାପରେ ବୋଉ ଡାକିଥିଲା, ବିରି ଟେକିକି ସଜାଡ଼ିଲୁ ତାକୁ। ତାପରେ ଗୁଗୁ ଖାଇସାରିଲା ପରେ ତାକୁ ନିଦ ଲାଗିଲା, ସେଥିପାଇଁ ସେ ମୋତେ ଡାକିଲା ଶୋଇବା ପାଇଁ, ତ ମୁଁ ବି ତା ସହିତ ଆସି ଶୋଇପଡ଼ିଥିଲି ଟିକେ ଟାଇମ୍। ଏବେ ମୋ ନିଦ ତ ଛାଡ଼ିଗଲା, ହେଲେ ଗୁଗୁ ଏବେ ଯାଏଁ ଶୋଇଛି। ଏଇଟା ମୋ ପାଖରେ ହିଁ ଶୋଇଛି ସେ। ଏଇଠି ସେ ତ ଶୋଇଛି, ମୁଁ ଏଇନା ବୋର୍ ହେଉଛି। ବୋଉ ଯାଇଛି ସେଇ ବିରିକୁ ପାଛୁଡ଼ିବା ପାଇଁ ବୋଧେ। ମୁଁ ଏଇନା କ'ଣ କରିବି, ଯାଉଛି ଦେଖି ବୋଉ କ'ଣ କରୁଛି। ବାପା ବୋଉ ଯାଉଛନ୍ତି ଗହମ ପେଶିବା ପାଇଁ। ବିରି ଗୁଡ଼ା ତ ବତୁରି ଯାଇଥିଲା, ଏବେ ଯାଉଛନ୍ତି। ବିରି ଗୁଡ଼ା ବର୍ଷାରେ ଓଦା ହେଇଯାଇଥିଲା, ତାକୁ ପାଛୁଡ଼ିଲାଣି। ବାପା ବୋଉ ଏଇନା ଯାଉଛନ୍ତି ଗହମ ପେଶିବାକୁ। ଏବେ ମୁଁ ଆସିଥିଲି ଆମର ପଛ ଘର ଯେଉଁଟା କାମ ଚାଲିଥିଲା, କାଠ କାମ ଦେଖିବା ପାଇଁ ଆସିଥିଲି ଯେ କାଠ କାମ କେତେ ବାଟ ଗଲାଣି, କବାଟ ରେଡ଼ି ହେଲାଣି କି ନାହିଁ। ଆମର ବହୁତ ପୂର୍ବରୁ ଚାଲିଲାଣି, ବହୁତ ଦିନ ହେଲାଣି କାମ। ମୁଁ ଭିଡ଼ିଓରେ ଦେଖେଇଥିଲି, ଗୁଗୁ ଯେଉଁଦିନ ମୋତେ ବହୁତ ହଇରାଣ କରିଥିଲା ଘର ସଫା କରିବା ପାଇଁ, ସେଇଦିନଠୁ ଆମର ଘର କାମ ଚାଲିଛି ଆଉ ଏବେ ଯାଏ ବି ସରିନି। ଆଜି ପାଖାପାଖି ସରିବା ଉପରେ ଥିଲା, ସେଇଥିପାଇଁ ମୁଁ ଏଇନା ଆସିଥିଲି ଚେକ୍ କରିବା ପାଇଁ ଯେ କବାଟ କେତେ ବାଟ ଗଲାଣି। ଠାକୁର ଘର ଆଉ ରୋଷେଇ ଘର କବାଟ ତିଆରି ଚାଲିଥିଲା ଯେ ମୁଁ ଏଇନା ଜାଣୁଛି ଯେ କବାଟ ଅଲରେଡ଼ି ତିଆରି ସରିଲାଣି ଆଉ ତାକୁ ଉପରକୁ ନେଇଛନ୍ତି ଏବେ ଫିଟିଂ କରିବା ପାଇଁ। ଯିବା ଦେଖିବା। ଆଉ ଆଜି ଆମର ଯେଉଁ ପ୍ଲାନ୍ ଥିଲା ଯିବା ପାଇଁ ବୁଲିବା ପାଇଁ, ସେଇ ଜୀବନ ଖୋଲ ପାଖାପାଖି ଗୋଟେ ଏରିଆକୁ ଆମେ ଯାଇଥାନ୍ତୁ, ହେଲେ ବର୍ଷା ତ ୱେଦର ଖରାପ ହେଇଗଲା, ପ୍ଲାନ୍ ତ ପୁରା କ୍ୟାନସେଲ୍ ହେଇଗଲା। ତ ଏବେ ତ କୁଆଡ଼େ ଯିବାର ନାହିଁ। ବାପା ବୋଉ ଯାଇଛନ୍ତି ଗହମ ପେଶେଇବା ପାଇଁ। ବିରିର ଅବସ୍ଥା ତ ଖରାପ, ସେ ବର୍ଷାରେ ଓଦା ହେଇଯାଇଛି, ତ ତାକୁ ଶୁଖିବା ପାଇଁ ବହୁତ ଛାଡ଼ି ଦେଇଛି। ଶୁଖି ସାରିଲା ପରେ ତାକୁ କିଛି କରାହବ। ତ ଚାଲୁ ଦେଖିବା କବାଟ କେମିତି ଫିଟିଂ ଚାଲିଛି, ମୁଁ ଯାଉଛି ଦେଖିବି। ଉପରକୁ ଆସିଛି ମୁଁ ଏଇନା ଦେଖିବା ପାଇଁ କବାଟ କାମ କ'ଣ ଚାଲିଛି। କିଛି ତ ଲଗା ହେଇନି।
ଏଇଟା ରୋଷେଇ ଘର କବାଟଟା ଥୁଆ ହେଇଛି। ଆଚ୍ଛା, ଖାଲି ସେଟ୍ ହେଇକି ଥୁଆ ହେଇଛି, କାଲି ଆଡ଼କୁ ବୋଧେ ଲଗା ହବ। ଠାକୁର ଘର କବାଟ ବି ଏପଟେ ଥୁଆ ହେଇଛି, ପୁରା ବନା ହେଇକି ଥୁଆ ହେଇଛି, କାଲି ଲଗା ହବ। ଯାଉ ଅଳିଆ ତକ ସଫା କରିଦେଇଛନ୍ତି, ନହେଲେ ମୋତେ ପୁଣି ଏଇଟା କରିବାକୁ ପଡ଼ିଥାନ୍ତା। ଲାଷ୍ଟ ଟାଇମ୍ ଯେବେ ହେଇଥିଲା କାଠ କାମ, ମୋତେ ସବୁ ଅଳିଆ ସଫା କରିବାକୁ ପଡ଼ିଥିଲା। ବଟ୍ ଏପାଳି ଗୋଟେ ଭଲ କାମ ହେଇଛି ଯେ ସମସ୍ତେ ସଫା କରିଦେଇଛନ୍ତି, ତ ମୋତେ ଆଉ କିଛି କରିବାକୁ ପଡ଼ିବନି। ଏଇନା ବୋଉ ଆଳୁ ଚପ୍ ବନେଇବା ପାଇଁ ସବୁ କଟାକଟି କରୁଛି। ଆଳୁ ସିଝା ହେଇକି ଥୁଆ ହେଇଛି। ମୁଁ ଯାଉଛି ଆଳୁ ଛଡ଼େଇ ଦେବି, ତାପରେ ଆଳୁ ଚପ୍ ବନା ହେବ। ଆଜି ଆମ ଘରେ ସ୍ନାକ୍ସ, ସନ୍ଧ୍ୟା ସ୍ନାକ୍ସରେ ଆଳୁ ଚପ୍ ହେଇଛି। ଚାଲ ଦେଖିବା କ'ଣ କରୁଛି ବୋଉ। ତଳକୁ ଚାଲ ଯିବା। କ'ଣ କ'ଣ ସବୁ କାଟିକି ରଖିଛୁ, କେମିତି କରିବୁ?
ଅଦା, ରସୁଣ, ଲଙ୍କା ଏଇଟା ପଡ଼ିବ ଆଳୁ ଚପରେ। ପିଆଜ, ଲଙ୍କା, ଅଦା, ଭୃଷଙ୍ଗ ପତ୍ର ପଡ଼ିବ ବରାରେ।
ବରା ବି କରିବୁ?
ଟିକେ ସୁଦୁ ଅଛି ତ କରିବ।
ଗୁଗୁ, ଉଠିକି ଆଇଲୁ? ଆଉ ଶୋଇବୁ?
ଗୁଗୁ, ଟାଟା କର।
ହାଇ, କେତେ ହାଇ, ନିଦ ଛାଡ଼ିନି। ଆସ ବସ। ଆଜି ଗୁଗୁ ଦେଖ, ବୋଉ ଆଳୁ ଚପ୍ ପାଇଁ କେତେ କଟାକୁଟି କରି ରଖିଛି। ଅଦା, ରସୁଣ, ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ବରା ହବ, ଆଉ କ'ଣ ହବ? ଆଳୁ ଚପ୍।
ତାର ବେସନଟା ପ୍ରିୟ।
ଗୁଗୁକୁ ବଢିଆ ଲାଗେ ଆଳୁ ଚପ୍ ନା?
ଗୁଗୁ, ତୁ ଖାଇବୁ ଆଳୁ ଚପ୍? କେତେଟା ଖାଇବୁ? ପାଞ୍ଚଟା।
କେତେଟା ଆଳୁ ଚପ୍ ଖାଇବୁ? ହୁଁ? କେତେଟା ଆଳୁ ଚପ୍ ଖାଇବୁ?
ଏକ, ପାଞ୍ଚ।
ଏକ,
ଦୁଇ, ତିନି।
ଏକ, ଦୁଇ, ତିନି।
ପାଞ୍ଚ, ଛଅ।
ପାଞ୍ଚ, ଛଅ। ଆରେ, ଚୋପା ଛଡ଼ା।
ଚୋପା ଛଡ଼େଇ ଦେଲୁ ଯେ, ଚୋପା ଛଡ଼େଇ।
ଗୁଗୁ ଆଳୁ ଚପ୍ ପାଇଁ ଆଳୁ ଛଡ଼େଇ ଦଉଛି, ସୁନା ଝିଅ। ଆଉ ଗୋଟେ ଆଳୁ ଛଡ଼େଇ ଦିଅ। ହୁଁ, ଗୁଗୁର ମୋର ମିଶିକି ଏଇନା ଆଳୁର ଚୋପା ଛଡ଼ଉଛୁ। ହେଲେ ସେ ତାର ଅବସ୍ଥା କ'ଣ କରିଛି, ଚୋପା ଛଡ଼େଇବାକୁ ଚେଷ୍ଟା କରୁଛି, ହେଲେ କ'ଣ କରୁଛି, ଛଡ଼େଇ ପାରୁନି। ଗୁଗୁ ଛାଡୁନି ଚୋପା। ପୁରା ସିରିୟସ୍ ହେଇକି ସେ ଚୋପା ଛଡ଼ଉଛି, ହେଲେ ଚୋପା ଆଳୁରୁ ଛାଡୁନି। ଆଚ୍ଛା, ହନୁମାନ ଷ୍ଟାର୍ଟ ହେଇଗଲା ଟିଭିରେ। ହନୁମାନ ଏବେ ଗୁଗୁର ଷ୍ଟାର୍ଟ ହେଇଗଲା। ହଉ, ତମେ ହନୁମାନ ଦେଖ, ମୁଁ ଆଳୁ ଛଡ଼ଉଛି, ହେଲା? ଚକଡ଼ି ଦିଅ, ଆଳୁଟାକୁ ଚକଡ଼ି ଦିଅ। ଏମିତି ଧରିକି ଚକଟ, ଧରିକି ଚକଟ।
ପଛରେ ଏଠି ସେଠି ଦୌଡ଼ିବା ଅପେକ୍ଷା ବି ଅନେକ କିଛି କାମ ରହିଥାଏ ମୋର। ଆଉ ଏମିତିରେ ବି
ଗୁଗୁର ଆଳୁ ଚକଟାରୁ ମନ ବେଶୀ ହନୁମାନଙ୍କ ପାଖରେ ଲାଗିଛି। ଗୁଗୁର ହନୁମାନ ଦେଲାଣି, ଜୟ ହନୁମାନ।
ପଇଡ଼ା
ନା, ଗୁଗୁ ପାଇଁ ପଇଡ଼ା ଆସିଗଲା। କିଏ ପିଇବ? କେମିତି ପିଇବ? ଷ୍ଟ୍ର ଲଗେଇକି ପିଉନୁ, ଷ୍ଟ୍ର ଲଗେଇକି ପିଉନୁ। ଏ କ'ଣ ପିଉଛୁ? ହଉ, ଧରିଯିବ ଭଲରେ ପୁରା ଷ୍ଟ୍ର ପୁରା। ପାଟିରେ ଲଗା ଦେ। ମୁଁ ଧରିଛି ଏଇଟା, ଏଇଟା ମୁଁ ଧରିଛି। ଆରେ, ଏମିତି ପିଅତିନି, ର, ଏଇଟା ପି। ଆରେ, ଯାଉନି? ଯାଉଛି ନା ଯାଉନି? ଯାଉଛି। ହଉନି, ହଉନି, କାଢିଦିଅ, ଷ୍ଟ୍ର କାଢିଦିଅ।
ଏବେ ପୁତୁ ପୁତୁ ଅଛି ୟା ଭିତରେ ଟିକେ ଟିକେ। ହଁ ବି।
ଯାଉଛି ବି, ଯାଉନି କୋଉଠି, ଯାଉଛି।
ଏବେ ଅଛି, ବଢିଆ ପତଳା ପତଳା ନାଳି।
ପିଅ, ଷ୍ଟ୍ରରେ ପିଅ। ସେଠି ପିଇ ସାରିବ, ପିଇ ସାରିବ, ଧରିକି ପିଇ। ଭଲ ଲାଗୁଛି? ତା ମନ ତ ସିଆଡ଼େ।
ଦେଇଦଉନୁ, ପୁରେଇ ଦେ ଷ୍ଟ୍ରଙ୍ଗ।
ଢାଳି ଦବ ତ ଧରିଛି। ଢଳିଯିବ, ଦେଖିବି।
ତା ଶୋଇକି ଉଠିଛି ଏଇନା ଜଷ୍ଟ, କେମିତି ହଉଛି। ତେଲରେ ଫୁଟଣ, ଜିରା, ତାପରେ ଭେସୁଙ୍ଗା ପତ୍ର। ଏଇଟା କେତେବେଳେ ଛିଞ୍ଚୁଛି? ଏଇଟା କି ଛେଚା?
ଅଦା, ରସୁଣ, ଲଙ୍କା, ହଳଦୀ, ଧନିଆ ପତ୍ର।
ହଳଦୀ ବି ପଡ଼ିଛି। ଏଇନା ଆଳୁଚପ୍, ବରା ସବୁ ଛଣା ହେଇସାରିଛି। ଆଉ ତ ମୁଁ ସବୁ ତକ ଏଇନା ଉଠେଇ ଆଣିଛି ଆପଣମାନଙ୍କୁ ଦେଖେଇ ବୋଲି। ଏଇଟା ବୋଉ ବନେଇଛି ବରା, ଭାଇ ବନେଇଛି ଆଳୁଚପ୍। ଭାଇ ବନେଇଛି ମାନେ ବୋଉ ଆଳୁଚପ୍ର ସବୁ ତିଆରି କରିଦେଇଥିଲା, ଖାଲି ଭାଇ ତାକୁ ଛାଣିଲା। ତ ଏଇଟା ହେଉଛି ଆମ ବରା ଆଉ ଆଳୁଚପ୍। ମୁଁ ଏଇନା ସବୁ ଉଠେଇ ଆଣିଛି ଦେଖେଇ ବୋଲି। ତ ପୁଣି ନେଇକି ଦେବି, ସମସ୍ତେ ଖାଇବେ। ଆହୁରି ଛଣା ଚାଲିଛି। ଏଇନା ମୁଁ ଯାଉଛି ଖାଇଦେବି ଆଗ, ତାପରେ ଆପଣମାନଙ୍କ ସହିତ କଥା ହେବି। ବରା ଗୁଡ଼ା ବି ବହୁତ କ୍ରିସ୍ପି କ୍ରିସ୍ପି ହେଇଛି ବରା। ଏଇଟା ଆମ ଆଳୁଚପ୍। ଏଇନା ମୋ ଭାଇ ଆଉ ମୋ ପାଇଁ ନେଇକି ଯାଉଛି ଉପରକୁ। ସେ ଉପରେ କାମ କରୁଛି ତ, ଅଫିସ୍ କାମ, ସେଥିପାଇଁ ଆମେ ଏଇଠି ମିଶିକି ଖାଇବୁ। ସବୁ ନେଇକି ଯାଉଛି ଉପରକୁ ଏଇନା। ସେ ଲଙ୍କା ଛାଣିକି ରଖିଛି ମୁଁ ଏଇଠି, ଲଙ୍କା, ତା ତାଳ ଗୁଲୁଗୁଲା, ଆଳୁଚପ୍, ବରା। ଏଇନା ଉପରେ ଯାଇକି ସବୁ ଖାଇବୁ ଆମେ। ଏଇନା ମୁଁ ଡିନର୍ କରିକି ପଳେଇ ଆସିଛି। ଡିନରରେ ରୁଟି ଆଉ ଆଳୁ ଭଜା ବୋଉ ବନେଇଥିଲା, ତ ମୁଁ ବି ତାକୁ ହେଲ୍ପ କରିଥିଲି ଆଉ ରୋଷେଇ କଲି। ବହୁତ ଗରମ ହେଉଛି ଆଜି। ଦିନ ବେଳେ ସନ୍ଧ୍ୟାବେଳେ ବର୍ଷା ହେଲା, କିନ୍ତୁ ଏବେ ବି ବହୁତ ଗରମ ହେଉଛି। ମୋର ଏବେ ବି ଝାଳ ବାହାରୁଛି, ବହୁତ ଗରମ ହେଉଛି ଆଜି। ତ ଭିଡ଼ିଓ ତ ଆଜି ସଇଲା ସବୁକିଛି, ଦିନ ଯାକର ସବୁ କାମ ସରିଗଲାଣି, ଆଉ ଏମିତି କିଛି କାମ ନାହିଁ। ତ ଭିଡ଼ିଓକୁ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଆଜିର ବ୍ଲଗ୍କୁ ଏବେ ଶେଷ କରିବା। କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଜି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ତ କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ, କିଛି ନୂଆ ନୂଆ ଜିନିଷକୁ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରିବି। ତ till then, bye bye, take care, ନମସ୍କାର, ଗୁଡ୍ ନାଇଟ୍।